ଅନୁଗୁଳ ଜିଲ୍ଲାରେ 7 ଦିନ ବ୍ୟାପୀ ଚାଲିଛି ବିଶ୍ୱକର୍ମା ପୂଜା। ଏହି ଅବସରରେ ବଜାରରେ ମିଳୁଥିବା ଖାଦ୍ୟର କ୍ୱାଲିଟିକୁ ନେଇ ଯାଞ୍ଚ କରାଯାଉଛି। ଗତକାଲି ନାଲକୋ ବିଶ୍ୱକର୍ମା ଫୁଡ ମାର୍କେଟରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ସେଠାରେ ମିଳିଥିବା ବାସି ଖାଦ୍ୟକୁ ଫିଙ୍ଗି ନଷ୍ଟ କଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଖାଦ୍ୟଗୁଡ଼ିକର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଅନୁଗୁଳ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଅପରାହ୍ନ ସମୟରେ ସମସ୍ତ ଦୋକାନ ଉପରେ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦୋକାନ ଯାଞ୍ଚ ପରେ ମିଳିଥିବା ବାସି ଖାଦ୍ୟକୁ ଅଧିକାରୀ ଫିଙ୍ଗିବା ସହିତ ଦୋକାନୀଙ୍କୁ ତାଗିଦ କରିଥିଲେ। ଅନ୍ୟପଟେ ନାଲକୋ ମୀନା ବଜାରରେ ବିସ୍କୁଟ ଖାଇଲେ ପାଟିରୁ ବାହାରିବ ଧୂଆଁ। ଏହି ଧୂଆଁ କେଉଁଭଳି ବାହାରୁଛି ଦୋକାନୀଙ୍କୁ ପଚାରିଲେ କହୁଛନ୍ତି କହିପାରିବେ ନାହିଁ। ଏହାକୁ ନେଇ ମଧ୍ୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନାଲକୋ ବିଶ୍ୱକର୍ମା ବିଷୟରେ ତ ମୁଁ ଅଲରେଡ଼ି ଦୁଇଥର ଆସି ଭିଜିଟ୍ କରି ଯାଇଥିଲି, ଆଜି ବି ଆସିଛି। ଯେତିକି ବାସି ଜିନିଷ ଆଉ କଲର୍ ଜିନିଷ ସବୁ ଯାକ ଫିଙ୍ଗା ଫୋପଡ଼ା ହେଉଛି। ଆଉ ନେକ୍ସଟ ବି ଯେତେ ଜଣ ଚାଲିବ ଏ ମେଳା, ଭିଜିଟ୍ ବି ହେବ। ଆଉ ଯେଉଁମାନେ ଡିଫଲ୍ଟର ହେଉଛନ୍ତି ସେମାନଙ୍କ ପାଇଁ ବି, ଯେହେତୁ ବର୍ଷା ହେଉଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲସ୍ ହେଉଛି ସେମାନଙ୍କର, ତ କଲର୍ ଆଉ ଇଏ ଯେମିତି ନ ବିକିବେ ସେଥିପାଇଁ ଆମେ ଧ୍ୟାନ ଦେବୁ।
କାରଣ ସେଥିରେ ଥିବା ଗ୍ୟାସ୍ ଦେହ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଏହି ଯାଞ୍ଚ ପ୍ରକ୍ରିୟାରେ ଏଫ୍ଏସ୍ଓ ହରପ୍ରିୟା ବେହେରା, ଏମ୍ଟିଏସ୍ ନୀଳାମ୍ବର ପ୍ରଧାନ, ଡିଓ ଅଜିତ କୁମାର ସାହୁ ଉପସ୍ଥିତ ରହିଥିଲେ। ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।